ଯେବେ ଜଣେ ଶିକ୍ଷୟିତ୍ରୀ ସ୍କୁଲରେ ପାଦ ଥାପନ୍ତି, ସେ ପାଲଟି ଯାଆନ୍ତି ପିଲାମାନଙ୍କ ମା। ସ୍କୁଲର ପ୍ରାର୍ଥନା ସଭାଠୁ ଆରମ୍ଭ ହୁଏ ଶିକ୍ଷାର ମୂଳଦୁଆ। ସ୍କୁଲର ଶେଷ କ୍ଲାସରେ ସରେ ସାର୍ ଆଉ ଦିଦିଙ୍କ ଆକଟ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଆରମ୍ଭ ହୁଏ କୁନି କୁନି ପିଲାଙ୍କ କ୍ୟାରିୟର, ଆଉ ସେମାନେ ଦଶମ ଶ୍ରେଣୀରେ ପାଠ ପଢ଼ି ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଶେଷ କରନ୍ତି ସେମାନଙ୍କ ସ୍କୁଲ କ୍ୟାରିୟର। ସବୁଠି, ସବୁ କ୍ଷେତ୍ରରେ ସବୁ କିଛିର ଆରମ୍ଭ ଅଛି ଆଉ ସବୁକିଛିର ଶେଷ ମଧ୍ୟ। ଯେଉଁଠି ଆରମ୍ଭ ଥାଏ, ସେଇଠି ଥାଏ ଶେଷର ଠିକଣା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବି ଚାକିରି ଶେଷ ହୁଏ, ସେମାନେ ବି ଅବସର ନିଅନ୍ତି। ଆଉ ଇଏ ହେଉଛି ସେହି ଦୃଶ୍ୟ। ଯାଜପୁର ଜିଲ୍ଲା ବଡ଼ସୁଆର ପଞ୍ଚାୟତ ଜଗବନ୍ଧୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷୟିତ୍ରୀ ହେଉଛନ୍ତି ଶ୍ରୀମତୀ ରମାମଣି ରାଉତ ଏବଂ ବଂଶୁରୀବାଳା ପଣ୍ଡା। ଜୀବନରେ ଉଭୟ 30 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକତା କରିଛନ୍ତି। ମଣିଷ ଗଢ଼ା କାରଖାନାର ଏମାନେ ବିନ୍ଧାଣୀ ହୋଇ ଅନେକ କୁନି କୁନି ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି। ଜୀବନଟା ସାରା ଶିକ୍ଷା ଓ ଶିକ୍ଷକତାର ତପସ୍ୟା କରି କରି ଏବେ ଅବସର ନେଇଛନ୍ତି। ଦୁଇ ଦିଦିଙ୍କ ଏହି ଅବସରକୁ ନେଇ ସ୍କୁଲ ଓ ଛାତ୍ରଛାତ୍ରୀଙ୍କ ମନରେ ଦୁଃଖ ଦେଇଥିଲା। ହେଲେ ସରକାରୀ ନିୟମକୁ ସମ୍ମାନ ଜଣାଇ ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ବେଶ୍ ଉତ୍ସାହର ସହ କରାଯାଇଥିଲା। ଆଉ ଖୁସିରେ ଖୁସିରେ ସ୍କୁଲର ଦୁଇ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇଥିଲେ ସ୍କୁଲର ଶିକ୍ଷକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ଅଭିଭାବକ। 90 ଦଶକରେ ଅନେକ ବାଧାବିଘ୍ନ ଭିତରେ ଏମାନେ ଓ ଏମାନଙ୍କ ପରି ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ବହୁ କଷ୍ଟରେ ପାଠ ପଢ଼ି ଚାକିରି କରିଛନ୍ତି, ସ୍କୁଲରେ ଶିକ୍ଷାଦାନ କରିଛନ୍ତି। ହେଲେ ସେମାନଙ୍କ ପରିଶ୍ରମ ଓ ପାରିଶ୍ରମିକକୁ ବୁଝିବାକୁ ଅସମର୍ଥ ହୋଇଛନ୍ତି ସରକାର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।